ପିନ୍ଧିକି
ଆଉ ଏ ଦୀପକର ଏଇ ପିଲାଟା ହାତ ଚେୟାର
ଗୋଡ଼ ମାଡ଼ ହେଇଛି। କୋଉଥିରେ କଟିଗଲା?
ଚେୟାର
ଚେୟାର ଭଙ୍ଗା ଅଛି।
ଏ ଆମର କଟକରେ ସିପି ଅମିତାଭ, ଇଏ ହେଉଛି ଆମର ଜୋନ୍ 3ର ତାପସ। ଆଉ ଇଏ ବି ଆମର ଯେଉଁ ଅଛନ୍ତି ତାଙ୍କର ଇଏ ପିଲାଟାର ଅଧିକା ହେଇଯାଇଛି, ଜମା ଘରକୁ ପୁରା ହେଇଯାଇଛି।
ଆପଣଙ୍କ ହାତ ଫୋନରେ କଥା ହେଇଛି, ଫୋନରେ ଭରତପୁର କଥା ହେଇଛି। ତାପରେ ଏକ୍ସରେ ହେଲା କି? ଏକ୍ସରେରେ କ'ଣ ବାହାରିଲା?
ଫ୍ରାକ୍ଚର ହେଇଛି। ଆଉ ଆମର
କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ସିଭିୟର ମୁଁ ଦେଖୁଥିଲି ଟିଭି।
ସାଙ୍ଗେ ସାଙ୍ଗେ ଜାଣିପାରିଲିନି ତାଙ୍କ ହାତ।
ତାଳଚେର ଟିଭିରେ ଦେଖିଲି, ତାଳଚେର ଟିଭିରେ ଦେଖିଲି।
କରିକି ପଳେଇ ଆସିଲି। ସେଇଠୁ ଜାଣିଲି ଏତେ ଜୋର ହେଇଛି। ଖୋଲିଦେଲା ପରେ ସେ ବ୍ଲଡ଼ ଗୁଡ଼ାକ ସବୁ
କଣ କହିଲୁ?
ବାଇକ୍ଟା ତାଙ୍କର ନେଇଗଲି, ୱେଟ୍ କଲି, ଥ୍ରୋ କଲେ ସ୍ପିଡ଼।
କାହିଁ ଲାଗୁଛି? ପଚାର, କଥା କଥା।
ଇନ୍ the mean time ସିଏ ବୋଧେ ସେ ଚେୟାର ସବୁ ଫୋପାଡ଼ି ସେ ମିସ୍ କଲେ। ମୁଁ ସେଇଠି ଯେହେତୁ ତାଙ୍କ ସାଙ୍ଗରେ କଥା ହେଉଥିଲି, ମୁଁ କ୍ୟାମେରାମ୍ୟାନ୍ ବି ସାଇଡ଼୍ରେ ଥିଲା, ଆଉ ବାଇକ୍ ନେବାକୁ ସେଠି ଅପେକ୍ଷା କରିଥିଲି। ସେଇ ଚେୟାରଟା ସିଧା ଆସିକି ମୁଣ୍ଡରେ ବାଜିଲା। ସେ ଚେୟାରର ଇଏଟା
ଫୋର୍ସ।
କହୁଥିଲେ
ମତେ ତ କହିବୁ ମୁଁ ପଳେଇବି ଏଠୁ କୁଆଡ଼େ।
ଦି ହାତରେ ସେ କୁଆଡ଼େ ଫୋପାଡ଼ି ଦେଇଥିଲେ।
ମୁଁ କିଛି ଅସୁବିଧା ହେଉନି ତ।
ଆଜ୍ଞା ହଁ।
ବିରଞ୍ଚି ଟିକେ।
ଇଞ୍ଜୁରି ବାହାରିଛି କିଛି ହେଇଗଲା ପରେ ଥରେ କଟକ ଏମ୍ସକୁ ଟିକେ ଦେଖେଇଦେବା ଦରକାର।
ମୁଁ ବି ମୋର ଟିକେ ମୁଁ ମାନେ ମେଡ଼ିକାଲ ରିପୋର୍ଟିଂ ମୋର 15 ବର୍ଷ ହେଇଗଲା। ମୋର ବି ସେ ଟିକେ ଟିକେ ନଲେଜ ହେଲାଣି। ମୋତେ କହୁଥିଲେ କି ପାଖାପାଖି 70 48 ଆୱାରରେ ଯଦି ଆପଣଙ୍କର ଫିଟ୍ସ ନ, ହଁ, ଫିଟ୍ସ ନ ମାରେ କି ଆପଣଙ୍କର ଭୋମିଟିଂ ନ ହୁଏ, ତାହେଲେ ଏଇଟା ରିକ୍ୱାରମେଣ୍ଟ ନାହିଁ।
48 ଘଣ୍ଟା ଅବଜରଭେସନ ଅବଜରଭେସନ
ମୁଁ ବି କଟକ ପଳେଇଲେ ସେଇଠୁ ଯଦି କ'ଣ ହେଲା, ସାଙ୍ଗେ ସାଙ୍ଗେ ପଳେଇକି କଟକ।
ଏକ୍ସଟ୍ରା ଦରକାର। ଟେନସନ୍ ପରେ
Thanks to ଭଗବାନ।
ଭଉଣୀଙ୍କର କ'ଣ ହେଇଛି? ଆଣ୍ଠୁ ଛିଡ଼ି ଯାଇଛି ମାନେ ତ ବହୁତ ଜୋର ବୋଧେ।
ଭାଇ, ଟିକେ ସାଇଡ୍ ଦେବେ, ଟିକେ ଟିକେ।
ଗୋଟେ ଏକ୍ସରେ କଲେ ସ୍ୱେଲିଂଟା ଅଛି, ଉଠି ହବନି ପେନ୍ କିଲର ଏସବୁ ନ ନେଲେ ଆଉ ଉଠି ବି ପାରିବେ, ଆହୁରି ବଢ଼ିଯିବ ଖାଲି। ପେନ୍ କିଲର ଆଉ ଇଏ ଏଗୁଡ଼ା ନେଇଗଲେ ଟିକେ କମିବ। ମେଡ଼ିସିନ ଇଞ୍ଜେକ୍ସନ୍ ଦେଇଦେଇଛି ଏଥର, ମେଡ଼ିସିନ ଦେଲେ ସ୍ୱେଲିଂଟା। କ'ଣ ବାଜିଲା? କ'ଣ ପଥର ବାଜିଲା? ପଥର ଛେଚା। ହଁ, ବଡ଼ ଛେଚି ଛିଡ଼ି ଯାଇଛି ମାନେ ମାଡ଼ଟା ଜୋର ହେଇଛି। ଭଲ ହେଇଛି। ପେନ୍ କିଲର ଦେଲେଣି? ଏକ୍ସରେ କଲେ କ'ଣ ସ୍ୱେଲିଂ ହେଇଛି? ହାତ କ'ଣ କୋଉଥିରେ ବାଡ଼େଇଲେ? ପଥର ମାଡ଼ ହେଇଛି। ପଥରଟା ଧରିକି ଆସିଥିଲେ, ପଥରରେ ମାରିଛି, ସମସ୍ତେ ପଥର ମାରିଛି।
ଏ ପିଲାର ବି।
ଓହୋ, କାନରେ ମାଡ଼ ହେଇଛି, ଡେଞ୍ଜରସ୍ ଜାଗା। ଅଳ୍ପକେ ରକ୍ଷା ପାଇଲା। କାନ ତଳୁ କାନଟା କାନଟା ତ ସେନ୍ସିଟିଭ ଜାଗାଟା, ସେନ୍ସିଟିଭ ଜାଗାଟା।
ସାର୍, ହେଲମେଟ ଥାଇକି ବି
ପଞ୍ଜରା ସ୍କ୍ରାଚ୍ ହେଇଛି, ବଥା ହେଇଛି।
ଭିତରେ ହେଇଯାଇଛି। ସେଟା ଏକ୍ସରେ କଲେ ଜଣାପଡ଼ିବ।
ଷ୍ଟ୍ରେଟ୍ ଶୋଇଲେ ବେଡ୍ ରେଷ୍ଟ 2-4 ଦିନ, 5 ଦିନ, 7 ଦିନ କଲେ ଯାଇ ଭଲ। ପୁରା ସିଧା ହେଇକି ଶୋଇବ, ନିତ୍ୟକର୍ମ ସାରିବ ଆଉ ସବୁବେଳେ ଶୋଇବନି। 5 ଦିନ 7 ଦିନ ପୁରା ପରମାନେଣ୍ଟ କ୍ୟୁର, ନହେଲେ ପୁଣି ବାହାରିବ ଏଟା। ଯଦି ପଞ୍ଜରା ମାଡ଼ ହେଇଯାଇଥିବ ତାର କିନ୍ତୁ ଆଉ ଅପରେସନ୍ ନାହିଁ, ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। ଖାଲି ଡାକ୍ତର କହିବ ସେ ଖାଲି ସିଧା ହେଇକି ଶୋ ବୋଲି କହିବ। ପଞ୍ଜରା ମାଡ଼ ମାନେ ତାର ଅଲଗା ଟ୍ରିଟମେଣ୍ଟ।
କଲ୍ୟାଣ ଅବସ୍ଥାରେ ଅଛି ଆଜ୍ଞା।
BP କ'ଣ ନର୍ମାଲ ହେଲାଣି?
ସାର୍, ବଢ଼ୁଛି।
କୋଉଠି ଛିଡ଼ା ହେଇଛି?
ବିଧାନସଭା ଆଗରେ ହେଇଥିଲା।
କେମିତି?
ଆଜ୍ଞା, ସେମିତି ଟିକେ ଭୁଲ ହେଲା ଆଜ୍ଞା। ଆପଣ ଟିକେ ଦେଖନ୍ତୁ, ଆପଣଙ୍କୁ ମାନଙ୍କୁ ଆମେ ମହିଳାମାନେ ଚାହୁଁଛୁ କି ମହିଳାଙ୍କର ସଶକ୍ତିକରଣ।
ଝିଅ ଯେତେବେଳେ ମାନେ ରାସ୍ତାରେ ମର୍ଡ଼ର ହେଇଯାଉଛି, ରେପ୍ ହେଉଛି, ତା ସହିତ ଆଜ୍ଞା ଆମେ ଦେଖିବା 80 ବର୍ଷର ଝିଅ ଯେହେତୁ ଗର୍ଭବତୀ ହେଉଛି, ଏଥିପାଇଁ ଆମେ କ'ଣ ଆଜ୍ଞା ଚୁପ୍ ରହିବା? ଆମେ ଯଦି କି ଗୋଟେ ନାରୀ ସମାଜଟା ତଳକୁ ତଳ ଖସି ଯାଉଛି, ନାରୀର କହୁଛନ୍ତି, ସମସ୍ତେ କହୁଛନ୍ତି ପୁରୁଷ ମହିଳା ସମାନ, କିନ୍ତୁ କେତେ ପୃଷ୍ଠାରେ ପୁରୁଷ ମହିଳା ସମାନ?
ରାଜନୀତିରେ ହିଂସାର ସ୍ଥାନ ନାହିଁ। ଯେଉଁମାନେ ରାଜନୀତି ଜୀବନରେ, ଆମର ବି 50 ବର୍ଷ ପବ୍ଲିକ ଲାଇଫ୍ ହେଲାଣି, ରାଜନୀତି ହିଂସାରେ ହୁଏନି କେବେ। ହିଂସା ଆଚରଣରେ ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ଜାଣିବା ଉଚିତ ଯେ ଯେଉଁମାନେ ହିଂସା କରନ୍ତି ତାଙ୍କୁ ଲୋକମାନେ କେଉଁ ଆଖିରେ ଦେଖନ୍ତି। ତେଣୁ ଏକୁ ଆମେ ନିନ୍ଦା କରୁଛୁ, ଯେତେ ନିନ୍ଦା କଲେ କମ୍ ହେବ। ଦାବି ଉପସ୍ଥାପନ କରିବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜର ଦାବିକୁ ଉପସ୍ଥାପନ କରିବା କିଏ ମନା କରୁନି, କିନ୍ତୁ ପୋଲିସକୁ ଟେକା ପକାଇବା, ମାରିବା ଏବଂ ନୃଶଂସ ଭାବରେ ଓଟିଭିର ସାମ୍ବାଦିକକୁ ଆକ୍ରମଣ କରିବା ଏବଂ ତାକୁ ମରଣାତ୍ମକ ଆକ୍ରମଣ କରିବା, ଇଏ ନିନ୍ଦନୀୟ ବିଷୟ ନୁହେଁ, ଇଏ ହେଉଛି ଘୃଣ୍ୟ ବିଷୟ। ସାଥୀ ହିଂସା କୋଉଠି ଆଉ ସେଥିପାଇଁ ତ ମହାତ୍ମା ଗାନ୍ଧୀ କହିଥିଲେ କଂଗ୍ରେସଟାକୁ ଡିଜର୍ଭ କରିଦିଅ, ଅଲଗା ବିଷୟ କର। କଂଗ୍ରେସ ନାଁ ବିକିକି କିନ୍ତୁ ଚଳିବା ପାଇଁ ସେମାନେ ଚେଷ୍ଟା କଲେ। କଂଗ୍ରେସ କେବେ, କଂଗ୍ରେସ ନିଜ କାରଣରୁ ଆଜି ସମାପ୍ତ ହେବାକୁ ଯାଉଛି। କଂଗ୍ରେସ ଦଳକୁ ଲୋକ ନିନ୍ଦିତ ଆଉ ନିନ୍ଦିତ ବୋଲି ଲୋକ ଚିତ୍ରଣ କରୁଛନ୍ତି, ତାର କାରଣ ହେଉଛି ସେମାନେ ତାଙ୍କ ଆଦର୍ଶ ବିଚାରଧାରା କିଛି ନାହିଁ, କେବଳ ନିଜର ସ୍ୱାର୍ଥ ସାଧନ ପାଇଁ ଶସ୍ତା ରାଜନୀତି, ଘୃଣ୍ୟ ରାଜନୀତି। କୌଣସି କାରଣ ନାହିଁ। ଗୋଟେ ସରକାରକୁ ଲୋକମାନେ ନିର୍ବାଚିତ କରିଛନ୍ତି 5 ବର୍ଷ ପାଇଁ, ତୁମକୁ 56 ବର୍ଷ କେନ୍ଦ୍ର ସରକାର ଦେଲେ, ଓଡ଼ିଶାରେ 40 ବର୍ଷ ଉର୍ଦ୍ଧ୍ୱ ସରକାର ଦେଲେ, ତୁମେ ଆମ 9 ମାସର ସରକାରକୁ ତୁମେ ତାକୁ ଟଲରେଟ୍ କରିପାରୁନ। କ'ଣ କାମ ଅଛି 9 ମାସରେ? କ'ଣ ତୁମେ କରିଥିଲ 9 ମାସରେ? କ'ଣ ଆମେ କରୁନୁ? ତୁମେ 40 ବର୍ଷ ହିସାବ ଦିଅ, ନୈତିକ ସାହସ ଅଛି। 56 ବର୍ଷର ହିସାବ ଦିଅ କେନ୍ଦ୍ର ତୁମେ ଯେଉଁ ସରକାର ଥିଲ, ତୁମ ପାଖରେ କିଛି ନାହିଁ। ତୁମେ ନିରାଶ ହତାଶ ଫ୍ରଷ୍ଟ୍ରେଟେଡ୍ ହେଇକି ଲୋକଙ୍କୁ ଆକ୍ରମଣ କରିବ, ରାଲି କରିବ। ରାଲିର ମତଲବ କ'ଣ? ପ୍ରତିବାଦ କରିବା, ସମାଲୋଚନା। ମୁଁ ଆଜି ସକାଳୁ ପ୍ରେସରେ କହୁଥିଲି, କୌଣସି କନଷ୍ଟ୍ରକ୍ଟିଭ ସମାଲୋଚନା କର, କନଷ୍ଟ୍ରକ୍ଟିଭ ଆଲୋଚନା ସମାଲୋଚନା ଚାଲିବ ରାଜନୀତି। ତୁମେ ଗଠନମୂଳକ କାମରେ ପ୍ରସ୍ତାବ ଦିଅ, ତା ଦେହରେ ସହଯୋଗ କର।
କଂଗ୍ରେସ ଆଜ୍ଞା ଅଭିଯୋଗ କରୁଛି ଯେ ପୋଲିସ ତାଙ୍କ ଉପରେ ପ୍ରଥମେ ଆକ୍ରମଣ କଲା ଏବଂ ଅନେକ କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି ପୋଲିସ ମାଡ଼ରେ ବୋଲି।
ସବୁ ଲୋକ ବ୍ରଡ ଡେ ଲାଇଟ୍ରେ ଦେଖିଛନ୍ତି କିଏ କାହାକୁ ଆକ୍ରମଣ କଲା। ପୋଲିସ କେବେ ପ୍ରଥମେ ଲାଠିଚାର୍ଜ କରିପାରିବ? କେବେ ଗୋଡ଼େଇ ପାରିବ? ଯେତେବେଳେ ପଥର କୋଉଠୁ ଆଇଲା? ପଥର ତ ଭୁବନେଶ୍ୱରରେ ପଥର ନଥିଲା, ପଥର କୋଉଠୁ? ଯୋଜନାବଦ୍ଧ ଭାବରେ ପଥର ଆଣିକି ଯୋଉ ଆକ୍ରମଣ ସେମାନେ କଲେ ପୋଲିସ ଉପରେ, ସେଠି ସାଧାରଣ ଲୋକ ଯୋଉ ଆହତ ହେଲେ, ନିରୀହ ଲୋକଙ୍କୁ ଆଣିଛନ୍ତି କହିକି ବିଭିନ୍ନ କଥା, ଯୋଉମାନଙ୍କୁ ଆଣିଛନ୍ତି ସେମାନେ ମଧ୍ୟ ଆଜି ସାମ୍ନା କଲାବେଳକୁ ସେମାନେ ବୁଝିପାରିଲେନି କାହିଁକି ଆସିଥିଲେ ଭୁବନେଶ୍ୱର। ଏଭଳି ଲୋକଙ୍କୁ ବୋକା ବନେଇବା ପାଇଁ ଯୋଉ ଚେଷ୍ଟା ସେମାନେ କରୁଛନ୍ତି, ନିରର୍ଥକ। ଏ ସରକାର ଲୋକଙ୍କ ବିକାଶ ପାଇଁ ଏଥିରୁ ବିଚ୍ୟୁତ ହେବ ନାହିଁ। ସରକାର ଡିଟରମିନ୍ଡ ଯେ ଭଲ କାମ କରିବ, ଲୋକଙ୍କ ସେବା କରିବ ଏବଂ ଲୋକଙ୍କ କାମ କରିବ। ତାକୁ ଏମାନେ କନଫ୍ୟୁଜନ ଯୋଉ ତିଆରି କରୁଛନ୍ତି, ଦ୍ୱନ୍ଦ୍ୱ ତିଆରି କରୁଛନ୍ତି, ତାଙ୍କୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆମ ଲକ୍ଷ୍ୟ ସ୍ପଷ୍ଟ ଅଛି ଯେ ଓଡ଼ିଶା 4.5 କୋଟି ଲୋକଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି ବିଗତ 75 ବର୍ଷ ଭିତରେ, ତାକୁ ଯାହା ଯାହା ମୌଳିକ ସମସ୍ୟା ଅଛି ତାକୁ ସମାଧାନ କରାଯିବ, ଓଡ଼ିଶାର ବିକାଶ ଦିଗରେ କାର୍ଯ୍ୟ କରାଯିବ। ଇଏ ଛୋଟ ମୋଟ ଘଟଣା କରି ସେମାନେ ଭାବୁଛନ୍ତି ରାଜନୀତିର ଗତିପଥକୁ ବଦଳାଇବେ, ସେଟା ଲୋକ ବରଦାସ୍ତ କରିବେନି। ଲୋକ, ସାଧାରଣ ଲୋକ ସମସ୍ତେ 4.5 କୋଟି ଲୋକ ଓଡ଼ିଶାର ସଚେତନ ହେଇଛନ୍ତି ଆଉ ସେମାନେ ବୁଝିଛନ୍ତି ଯେ ବିଜେପି ତାଙ୍କ ପାଇଁ କ'ଣ କରିବା ଆରମ୍ଭ କରିଛି।
ସାର୍, ଏବେ କଂଗ୍ରେସ ସଭାପତି କହିଲେ ଯେ କ୍ରିମିନାଲ ମାନଙ୍କୁ କିଏ ଛାଡ଼ିଥିଲା ତା ଭିତରେ ଆନ୍ଦୋଳନକୁ ଗଣ୍ଡଗୋଳ କରିବା ପାଇଁ, ସେମାନେ ଟେକା ମାରିଛନ୍ତି।
କ୍ରିମିନାଲ କିଏ ଅଛନ୍ତି ତାଙ୍କ ରାଜ୍ୟ ସଭାପତି କ୍ରିମିନାଲ ଆଇଡେଣ୍ଟିଫାଏ କରନ୍ତୁ। କ୍ରିମିନାଲ ତାଙ୍କ ସାଙ୍ଗରେ ଏଟା କଂଗ୍ରେସ 57 ମସିହାରେ ଆରମ୍ଭ ହେଲା। ଯେଉଁ ସାଇଣ୍ଟିଷ୍ଟ ଥିଲେ, ଇଞ୍ଜିନିୟର ଥିଲେ, ଡକ୍ଟର ଥିଲେ, ତାଙ୍କୁ ଛାଡ଼ିକି 57ରେ କ୍ରିମିନାଲ ମାନଙ୍କୁ ପ୍ରଥମେ କଂଗ୍ରେସ ରାଜନୀତିରେ ସ୍ଥାନ ଦେଲା, 60ରେ କ୍ୟାପିଟାଲିଷ୍ଟ ମାନଙ୍କୁ ଦେଲା, ତାପରେ ପରବର୍ତ୍ତୀ ଅବସ୍ଥାରେ କିଛି କରପ୍ଟ ଲୋକଙ୍କୁ ସ୍ଥାନ ଦେଲା, ତାପରେ କ୍ରିମିନାଲ ଏମର୍ଜେନ୍ସିରେ ଦଳକୁ ବଞ୍ଚାଇବା ପାଇଁ, ଜରୁରୀ ପରିସ୍ଥିତିରେ ନିଜକୁ ବଞ୍ଚାଇବା ପାଇଁ କଂଗ୍ରେସ କ୍ରିମିନାଲାଇଜେସନ ପଲିଟିକ୍ସ ଆରମ୍ଭ କଲା। ଯେଉଁ ଅତ୍ୟାଚାର ଅନ୍ୟାୟ କଲା 75 ମସିହା ଅନ୍ୟାୟ ଅତ୍ୟାଚାର ଜରୁରୀ 77ରେ ସାରା ଦେଶ ପରିବର୍ତ୍ତନ ହେଇଗଲା। ତେଣୁ କ୍ରିମିନାଲ ପଲିଟିକ୍ସ କେବଳ କଂଗ୍ରେସ ହେଉଛି ତାର। କିଏ ତିଆରି କରିଥିଲା ଭିନ୍ଦ୍ରୱାଲକୁ? କିଏ ତିଆରି କରିଛି କାଶ୍ମୀରର ଅବସ୍ଥା ଆଜି? କିଏ ତିଆରି କରିଛି କାଶ୍ମୀର? ସାରା ଦେଶରେ କ୍ରିମିନାଲ ପଲିଟିକ୍ସ କିଏ ଆରମ୍ଭ କରିଛି? କଂଗ୍ରେସ ଲମ୍ବା ସମୟ ରାଜନୀତି ରହିବା କାରଣରୁ ପଲିଟିକ୍ସକୁ କ୍ରିମିନାଲାଇଜେସନ କରିବା ପାଇଁ ଅପଚେଷ୍ଟା କରିଛି। ତାକୁ ପ୍ରତିହତ କରାହେଉଛି। ଟେମ୍ପୋରାରୀ ଦେଶର ଲସ୍ ହେଉଛି, ସମାଜର କ୍ଷତି ହେଉଛି, କିନ୍ତୁ ପରମାନେଣ୍ଟଲି ଇଏ ଆଚ୍ଛାଦିତ କରିପାରିବ, କାରଣ ଦେଶ ବହୁତ କଷ୍ଟଲବ୍ଧ ସ୍ୱାଧୀନତା ପାଇଛି। 1200 ବର୍ଷ ପରାଧୀନ ପରେ ସ୍ୱାଧୀନ ଦେଶ ହେଇଛି। ଏ ଦେଶରେ ଲୋକ ନୂଆ ସୂର୍ଯ୍ୟୋଦୟ ଦେଖିବାକୁ ଚାହୁଁଛନ୍ତି।